ଅନୁରୋଧ କରୁଛୁ, ଆମର କଥା ଟିକେ ସରକାରଙ୍କୁ ଜଣାବେ। ଆମେ ବହୁତ ଦିନ ଅପେକ୍ଷା କରି କରି ଏତେ ମା ମାନେ ନିଜର ସ୍ୱାବଲମ୍ବୀ ହେଇପାରିଛୁ।
ଏଇଟା ବହୁତ କମ ମାତ୍ରାରେ ଆସିଛନ୍ତି, ନେକ୍ସଟ ଟାଇମ୍ ଆହୁରି ବେଶୀ ଆସିବ, ଟୋଟାଲ ବରଗଡ଼ ଜାମ୍ ହେଇଯିବ।
ମିଶନ ଶକ୍ତି ବନ୍ଦ ରହିବା। ଅଲଗାବେ ତ ସମସ୍ତଙ୍କୁ ଅଲଗାବେ, ନହେଲେ ମିଶନ ଶକ୍ତି ଆମେ ଏସି ମେମ୍ବର ମାନକେ ଅଲଗା ବେଲେ ଆମେ ମିଶନ ଶକ୍ତି ବନ୍ଦ କରିଦେମୁ।
ବହୁତ କମ 25% ମା ମାନେ ଆସିଛନ୍। ଆଗକେ ଯେନ୍ ଆନ୍ଦୋଳନଟା ହେବା, ଯଦି ସରକାର କମ ସମୟ ଭିତରେ, ଗୋଟେ ଲିମିଟ ଟାଇମ୍ ଭିତରେ ଯଦି ଆମର ସମସ୍ୟା ସମାଧାନ ନାଇଁ କଲା, ଆଗକେ ମା ମାନେ ତାଙ୍କ ଛୁଆମାନଙ୍କୁ ବି ଧରିକି ଆଇବେ, ତାରପରେ ଟୋଟାଲ ବରଗଡ଼ ଜାମ୍ ହେବା।
ଡବଲ ଇଞ୍ଜିନ୍ ସରକାର ଚାଲିଛେ ଓଡ଼ିଶାନେ, ହେଲେ ଏନ୍ତା କାଣା ହେଇଛେ ଯେ କଥା କଥା କି କେନ୍ସି ବି କାମର ଲାଗି ଲୋକଙ୍କୁ ଇହାଦେ ସମିଆ ସମିଆନେ ଲମ୍ବା ଲାଇନ୍ ଲାଗବାର୍କେ ପଡ଼ୁଛି। ଖରା ହଉ, ଦିନ ହଉ, ରାତ ହଉ, ମାନେ ସବୁ କାଗଜପତ୍ର ଅପଡେଟ୍ ଲାଗି ହଉ କି ମାନେ ସମିଆ ସମିଆନେ ଲାଇନ୍ ଲାଗବାର୍କେ ପଡ଼ୁଛି। ଆର୍ କାଣା ଏନ୍ତା ହେଇଛେ, ମାନେ ଯେନ୍ ପରିବର୍ତ୍ତନ ହେଇଛେ, ସେ ଦୁଇଟା ପରିବର୍ତ୍ତନ ହେଲା। ଗୁଟେ ପରିବର୍ତ୍ତନ ତ ପହଲା ଯେନ୍ଟା ଲାଇନ୍ ଲାଗବାର୍କେ ପଡ଼ୁଛେ କଥା କଥା ନେ, ଆର୍ ଦୁଇ ନମ୍ବର କଥା ହେଲା ଯେ ଯେନ୍ଟା ଓଡ଼ିଶାର ମାନେ ଯେନ୍ ଗଲା କେତେ ବର୍ଷ ଭିତରେ ସବୁନୁ ବଡ଼ ସଫଳତା ବୋଲିକିରି କୁହାଯାଉଥିଲା, ମିଶନ ଶକ୍ତିର ମହିଳାମାନେ ଯେନ୍ମାନେ କି ଆତ୍ମନିର୍ଭର ହଉଥିଲେ, ଭିନ୍ନ ଭିନ୍ନ କାମ କରୁଥିଲେ ନିଜର ନିଜର ପସନ୍ଦରେ, ନିଜର ନିଜର ହିସାବେ, ସେମାନେ ସମିଆ ସମିଆନେ ରାସ୍ତାକେ ଉତରୁଛନ୍। ଗୋଟେ ଗୋଟେ ବର୍ଗ ନିଜର ନିଜର ଦାବିକେ ନେଇକିରି, ନିଜର ନିଜର ସମସ୍ୟାକେ ନେଇକିରି, ନିଜର ନିଜର ଅସୁବିଧାକେ ନେଇକିରି। ଗଲା କାଲ ବି ସେ ପ୍ରକାର କିଛି ଦେଖବାର୍କେ ମିଲିଥିଲା। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ମିଶନ ଶକ୍ତିର ମହିଳାମାନେ ରାସ୍ତାକେ ଉତରିଥିଲେ। ଗୋଟେ ବର୍ଗର ମହିଳାମାନେ ବରଗଡ଼ନେ ବି ଯଦି ପଶ୍ଚିମ ଓଡ଼ିଶାର କଥା ଦେଖାଯିବା ବୋଇଲେ ମହିଳାମାନେ ରାସ୍ତାକେ ଉତରିଥିଲେ, ଆନ୍ଦୋଳନ କରିଥିଲେ, ସେମାନେ କିଛିଟା ଦାବି ରଖିଛନ୍। ତ କଥା ହେଲା ଏନ୍ତା କାଣା ହଉଛି ଯେ ଇ ପ୍ରକାର ସମସ୍ୟା ମାନେ ସାମ୍ନାକେ ଆସୁଛି? ଆଘନୁ ଯେନେ ମିଶନ ଶକ୍ତିର ମହିଳାମାନେ ଅସୁବିଧା ହେଲେ ଥରେ ଆସିକିରି ଜନଉଥିଲେ, ସମାଧାନ ହଉଥିଲା, ବେଶୀ ଦିନ ତକ ସେ ସମସ୍ୟା ଘିଚି ନାଇଁ ହଉଥାଇ। ଇହାଦେ ମାନେ ଯଦି ଦେଖବାର୍କେ ମିଲବା ବେଲେ ଗଲା ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ମାନେ ରାଜଧାନୀ ଭୁବନେଶ୍ୱରକେ ଆସିଥିଲେ, 3-4 ଦିନ ତକ ସେମାନେ ରହିଲେ, ଆନ୍ଦୋଳନ କଲେ, ମାନେ ଶୀତେ କାକରେ ସେମାନେ ରହିଲେ, ସବୁ ପ୍ରକାର ଅସୁବିଧା ନିଜର ଘର ଦ୍ୱାର ଛାଡ଼ିକିରି ଆସିଲେ, ଆର୍ ଫେର୍ ଆର୍ ଥରେ ସଜବାଜ ହଉଛନ୍। ତ ଏନ୍ତା କାଣା ହଉଛି? ଆର୍ ସେମାନଙ୍କର ଯାହା ବି ସମସ୍ୟା ହଉଛି ତାଙ୍କୁ କାଁ କରି ଗୋଟେ ସ୍ପଷ୍ଟତା ନାଇଁ ଦିଆଯିବାର କି ତାଙ୍କର ସମସ୍ୟାର ଯଦି ସମାଧାନ ହେଇପାରବା ବେଲେ ସେ ଦିଗେ ବି କାଁ କରି ଧ୍ୟାନ ଦିଆଯାଇ ନାଇଁ ପାରବାର, ସେଟା ହଉଛି ପ୍ରଶ୍ନ। କାରଣ ସେମାନେ ଲଢ଼ୁଛନ୍, ମାନେ ଇଟା ପହଲାର ବି କହିଥିଲୁ ଆର୍ ଫେର୍ ଥରେ ମାନେ କୁହାଯିବା ଯେ ଯଦି କେତେ ହଜାର ଟଙ୍କା ଲାଗି କି ମାନେ କିଛିଟା ପଇସାର ଲାଗି ଯଦି ସେମାନେ ରାସ୍ତାକେ ଉତରୁଛନ୍ ବୋଲିକିରି କୁହାଯିବା ବେଲେ ସେଟା ସେମାନଙ୍କର ଲାଗି ଗୋଟେ ଅପମାନ ହେବା। ସେମାନେ କାମ କରୁଛନ୍ ଆତ୍ମନିର୍ଭର ହେବାର୍ ଲାଗି, ନିଜର ପରିଚୟ ବନାବାର୍ ଲାଗି ଆର୍ ନିଜର ଅସ୍ତିତ୍ୱର ଲାଗି। ସେ ଲଢ଼େଇଟା ତାଙ୍କର ମାନେ ଯେନ୍ଟା ତାଙ୍କର ପରିଚୟ, ଯେନ୍ଥିର୍ ଲାଗି ସେମାନେ ମାନେ ନିଜର ଘର ସାଙ୍ଗେ ସାଙ୍ଗେ ବାହାର ଦୁନିଆକେ ବି ଆସିକିରି ସ୍ମାର୍ଟ ହିସାବରେ ସବୁଆଡ଼େ ବୁଲି ବୁଲିକିରି କାମ କରୁଛନ୍, ଯେନ୍ ତାଙ୍କୁ ଗୋଟେ ପରିଚୟ ମିଲିଛେ, ସେ ପରିଚୟଟା ହଉଛେ ତାଙ୍କର ଲାଗି ସବୁ କିଛି। ଆର୍ ସେ ଅସ୍ତିତ୍ୱ ଉପରେ ଯେତେବେଲେ ମାନେ ତାଙ୍କର ପରିଚୟ ଉପରେ ଯେତେବେଲେ ପ୍ରଶ୍ନ ଉଠୁଛେ, ତାକେ ନେଇକିରି ସେମାନେ ଲଢ଼େଇ ଲଢ଼ବାର୍ ଲାଗି ବାଧ୍ୟ ହଉଛନ୍। କାଣା ଏନ୍ତିକିରି ସମସ୍ୟା ହଉଛେ ଯେ ସମାଧାନ ହେଇ ନାଇଁ ପାରବାର୍ ଆର୍ ଯେନ୍ଥିର୍ ଲାଗି ମା ମାନେ ରାସ୍ତାକେ ଉତରୁଛନ୍? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଇ ଦରଖାସ୍ତଟା ମଞ୍ଜୁର ହେବା ସେ ଚେଷ୍ଟା କରିବେ, ସେଥିଲାଗି ଆପଣଙ୍କୁ ଅନୁରୋଧ କରୁଛୁ। ଆର୍ ଆଗକେ ଯେନ୍ତା କୌଣସି ବିଭ୍ରାଟ ନାଇଁ ହେବା, ଏଥିଲାଗି ସବୁ ସମସ୍ୟାର ସମାଧାନ ହେଇଯାଉଛି ବୋଇଲେ ଭଲ ହେବା ମ୍ୟାଡ଼ାମ।
ଗଲାଥର ଯେତେବେଲେ ମିଶନ ଶକ୍ତିର ମହିଳାମାନେ ଆସିଥିଲେ, ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କଲେ, ତାର ଆଘନୁ ନିଜର ନିଜର ଜିଲ୍ଲାନେ ବି ସେମାନେ ଇନେଇକିରି ତାଙ୍କର ଅସୁବିଧାକେ ନେଇକିରି ଦାବି ଜଣେଇଥିଲେ। ଥରେ ଅଧେ ରାଜଧାନୀକେ ବି ଆସିକିରି ଜଣେଇଥିଲେ। ଯେତେବେଲେ କେନ୍ସି ଆଡ଼ୁ ବାଟ ନାଇଁ ଦିଶିଲା, ବିଧାନସଭା ଯେତେବେଲେ ଚାଲିଥିଲା, ଶହ ଶହ ମହିଳା ଆସିଲେ ଆର୍ ଆନ୍ଦୋଳନ କଲେ। ତ ଇଥର ବି ଫେର୍ କହୁଛନ୍ ଯେ କାଣା ଅସୁବିଧା ହଉଛେ। ତ ଇଥର ବି ତାଙ୍କର କଥାକେ ମାନେ ଯେନ୍ ହିସାବେ ଇହାଦେ କଥାଟା ଉଠିଛେ ସେ ହିସାବେ ଶୁଣାଯିବା କି ଫେର୍ ଥରେ ବାଧ୍ୟ କରାଯିବା ନିଜର ଘର କୁଟୁମ୍ବ ସବୁ ଛାଡ଼ିକିରି ରାଜଧାନୀକେ ଆସବାର୍ ଲାଗି, ସେଟା ହଉଛେ କଥା। ବରଗଡ଼ନେ ନିଖିଲ ଓଡ଼ିଶା ଜୀବିକା ମିଶନ ଇସି ସଂଘର ହଜାର ହଜାର ମହିଳା ବିକ୍ଷୋଭ କରିଛନ୍। ଭିନ୍ନ ଭିନ୍ନ ଦାବି ନେଇକରି ରାଜରାସ୍ତାକେ ଉତରିଥିଲେ ମହିଳାମାନେ। ଜିଲ୍ଲାପାଳଙ୍କର ଜରିଆନେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍। ସଂଘର ମହିଳାମାନେ କହିଛନ୍ ଯେ ଗ୍ରାମ ପଞ୍ଚାୟତନୁ ମୂଲ କରି କରି ଜିଲ୍ଲାସ୍ତରୀୟ ସବୁ କାମନେ ସେମାନେ ଆଗକେ ଆସୁଛନ୍। ଜୀବିକା ମିଶନ ଆର୍ ମିଶନ ଶକ୍ତି ଅଧୀନରେ କାମ କରୁଥିବାର ଇସି ସଦସ୍ୟଙ୍କର ରିଷ୍ଟ୍ରକ୍ଚରିଂ ବନ୍ଦ କରବାରକେ ସଂଘ ଆଡ଼ୁ ଦାବି କରାଯାଇଛି। ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଲାଗି ଦାବି କରାଯାଇଛି। ସରକାର ଜଲ୍ଦି ସମାଧାନ ନାଇଁ କଲେ, ନାଇଁ ଶୁଣଲେ ଆଇବାର ଦିନେ ଜୋରଦାର ଆନ୍ଦୋଳନ କରବାରକେ ବି ଚେତାବନୀ ଦେଇଛନ୍ ଜୀବିକା ମିଶନର ଇ ମହିଳାମାନେ।
ଷ୍ଟ୍ରକ୍ଚର ନାଇଁ ହେଇକିରି ଯେନ୍ମାନେ ଅଛନ୍ ସେମାନେ ରହୁନ୍, ଆଉ ଯେନ୍ମାନଙ୍କୁ 60-65 ବରଷ ହଉଛେ ତାଙ୍କୁ ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦଉନ୍ ଯେ ସେମାନେ ଘରେ ଥାଇକିରି ବି ମା' ମାନେ ଖୁସି ହେଇକି ରହିପାରିବେ ବୋଲିକିରି ଆମେ ଆଶା କରିକିରି ମାନ୍ୟବର ଜିଲ୍ଲାପାଳଙ୍କ ନିକେ ଆସିକିରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଦାବିପତ୍ର ଦେବାର୍ ଲାଗି ଜଣାଉଛୁ।
ବିନା ପରିଶ୍ରମରେ ଆମେ 5 5 ବରଷ, 10 10 ବରଷ, 15 ବରଷ ତକ ଆମେ କରିଥିନୁ ଆର୍ କରୁଥୁନୁ ବି ଆର୍ କରୁଥୁମୁ ବି।
ବିନା ପରିଶ୍ରମରେ କାମ କରୁଥିମୁ, କରୁଥିମୁ ବି ସବୁଦିନେ। ଆଉ ନାଇଁ ଅଲଗୁ, ବିଲକୁଲ ନାଇଁ ଅଲଗୁ, ଯେତେ ଅଲଗାଲେ ବି ନାଇଁ ଅଲଗୁ, କାମ କରୁଥିମୁ।
ନାଇଁ ଅଲଗୁ, ନାଇଁ ଅଲଗୁ ଆମେ।
ଦେଇଛନ୍ତି ତାକୁ, ତାଙ୍କର ସେମାନେ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେହେତୁ ଗ୍ରିଭେନ୍ସଟା ଦେଇଛନ୍ତି, ଆମେ ତାକୁ ଉପରକୁ ପଠେଇବୁ ଏବଂ ତାଙ୍କର ଡିମାଣ୍ଡ ହିସାବରେ ଯାହା ଉପରେ ବିଚାର କରାଯିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରିଷ୍ଟ୍ରକ୍ଚରିଂର ଯେନ୍ କଥାଟା ଇନେ ଉଠିଛି, ମାନେ ସେ ନେଇକିରି ଇ ମହିଳାମାନଙ୍କର ଭିତରେ କିଛି ସ୍ପଷ୍ଟତା ନାଇଁ ନ କେଁ? ଯଦି ରିଷ୍ଟ୍ରକ୍ଚରିଂ ହଉଛି ବେଲେ ଯେନ୍ମାନେ ରାସ୍ତାକେ ଉତରିଛନ୍ ସେମାନଙ୍କର ମାନେ ସେମାନେ ଯେନ୍ ହିସାବେ କାମ କରୁଛନ୍ ଆର୍ ଆଗକେ ନାଇଁ କରିପାରନ୍ ନ କେଁ? ଯାହା ସବୁ ତାଙ୍କର ରହିଛେ, ମାନେ ଦାବି ରହିଛେ, ସେ ଭିତରେ ଗୋଟେ ସେପ୍ଟେମ୍ବର ମାସୁ ବକେୟା ଯେନ୍ଟା ଅଛେ ସେଟା ବି ଦାବି କରିଛନ୍, ବେଲେ ଠିକ୍ ସମୟରେ ତାଙ୍କୁ ନାଇଁ ମିଲବାର୍ କେଁ? ସେଟା ବି ହଉଛେ କଥା। ଯେନ୍ଟା ତାଙ୍କର ହକ୍ର ପଇସା, ସେ ଭତ୍ତା କଥା ଯାହା ହଉ କି ମାନେ ଯେନ୍ ହିସାବେ କାମ କରୁଛନ୍ ସେ କଥା ଯାହା ହଉ, ସେମାନଙ୍କର ଦାବି ହେଲା ଯେ ସ୍ଥାୟୀ ନିଯୁକ୍ତି। ମାନେ ତାଙ୍କର ଲାଗି ବଡ଼ କଥା ହଉଛେ ଯେ ସେମାନେ ଯେନ୍ ଆତ୍ମନିର୍ଭର ହେଇଛନ୍, ମାନେ କାମ କରୁଛନ୍, ତାଙ୍କୁ ଯେନ୍ ପରିଚୟ ମିଲିଛେ, ସେଟା ହଉଛେ ସେମାନଙ୍କର ଲାଗି ସବୁନୁ ବଡ଼। ଆର୍ ସେଥିର୍ ଲାଗି ଏକା ସେମାନେ ରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହଉଛନ୍ ଆର୍ ସମାଧାନ ନାଇଁ ହେଲେ ଫେର୍ ଆନ୍ଦୋଳନ କରବାର୍ ଲାଗି ବି ଚେତାବନୀ ଦଉଛନ୍। କିନ୍ତୁ ଦେଖବାର୍ କଥା ହେଲା ଏଇଟା ଯେ ମାନେ ଯେତେବେଲେ ବି କିଛି କାର୍ଯ୍ୟକ୍ରମ ହେସି ତାଙ୍କର କଥା ସୁର ପଡ଼୍ସି। ତ ସେମାନେ ଯେନ୍ମାନେ ଏତେ ଦିନ ତକ୍ ଧରିକିରି ମାନେ ଭିନ୍ନ ଭିନ୍ନ ସରକାରୀ କାମନେ ସହଯୋଗ ଦେଇ ଆସିଛନ୍, କାମ କରି ଆସିଛନ୍। ଗୋଟେ ସମୟ ଥିଲା ଯେତେବେଲେ ମାନେ ମଝି ମଝିରେ ଦୁବାଇ ଯାଉଥିଲେ ମହିଳାମାନେ ନିଜର କାମ ଲାଗି, ମାନେ ବଛା ହଉଥିଲେ ଆର୍ ଯାଉଥିଲେ, ବୁଲିକିରି ଆସୁଥିଲେ, ସ୍କିଲ୍ ବଢ଼ବା ବୋଲିକରି, ଦକ୍ଷତା ବଢ଼ବା ବୋଲିକରି, ଅଭିଜ୍ଞତା ମାନେ ସେମାନେ ନୂଆ କିଛି ଶିଖିବେ, ନୂଆ ଜାନବେ ବୋଲିକରି। ଆର୍ ଆଜ୍ ଗୋଟେ ଦିନ ଆସିଲାନ ଯେତେବେଲେ ମାନେ ସେମାନଙ୍କର ପରିଚୟକେ ନେଇକିରି ସେମାନେ ଲଢ଼େଇ ଲଢ଼ୁଛନ୍। ବେଲେ ଇ ପ୍ରକାର ପରିସ୍ଥିତି ସେ ମହିଳାମାନଙ୍କର ସାଙ୍ଗେ କାଁ କରି ହଉଛି? ସେ ତାର ଉତ୍ତରଦାୟୀ ସରକାର, ସେ ବିଭାଗର ମନ୍ତ୍ରୀ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେ ନିଜେ ଜଣେ ମହିଳା। ତ ଏଇ ମହିଳାମାନଙ୍କର କଥା ସେ ଶୁଣବେ କି ନାଇଁ, କି କାଣା ମାନେ ଆଗକେ ହେବା? ତ ଦେଖବାର କଥା ଯେ ମାନେ ଗଲାଥର ବି ଯେନ୍ତା ଆନ୍ଦୋଳନ କରିଥିଲେ ନିଜର ନିଜର ଜିଲ୍ଲାନେ ପହଲାନୁ, ତ ଇଥର ଯେନ୍ ମହିଳାମାନେ ରାସ୍ତାକେ ଉତରିଛନ୍ ସେମାନଙ୍କର ଯାହା ବି ଦାବି ଅଛି ସେ ବାବଦେ ସରକାର ଚିନ୍ତା କରବେ, ଆଲୋଚନା କରାଯିବା, ତାଙ୍କର କଥା ସରକାର ଶୁନବେ କି ନାଇଁ ଶୁନ, ସେଟା ହଉଛେ ବଡ଼ କଥା, ସେଟା ହଉଛେ ପ୍ରଶ୍ନ। ଜୁହାର।